ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା ବିଷୟରେ କହିବି, ଯେଉଁଟାକି ଆପଣମାନେ ଘୋଡ଼ା ନାଲ ମାଧ୍ୟମରେ କରିପାରିବେ। ଆପଣମାନେ ସମସ୍ତେ ଘୋଡ଼ା ଦେଖିଛନ୍ତି ଏବଂ ଘୋଡ଼ାର ଗୋଡ଼ରେ ମଧ୍ୟ ଗୋଟିଏ ଜିନିଷ ଲାଗିଥାଏ, ସେଇଟାକୁ ଘୋଡ଼ା ନାଲ କୁହାଯାଏ। ସେଇଟା ଗୋଟିଏ ଲୁହାର। ଯଦି ଆପଣମାନେ ସେହି ଘୋଡ଼ା ନାଲଟି ପାଉଛନ୍ତି, ତାହେଲେ ଆପଣମାନେ ତାହା ଦ୍ୱାରା କରିପାରିବେ ଅନେକ ଗୁଡ଼ିଏ ଚମତ୍କାରୀ ଟୋଟକା, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଅଲଗା କିଛି କରିବାକୁ ହେଲେ ବିଭିନ୍ନ ପ୍ରକାରର ମନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ, କିନ୍ତୁ ଆପଣମାନେ ଯେହେତୁ ଟୋଟକା ପ୍ରୟୋଗ କରୁଛନ୍ତି, ଏଥିପାଇଁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଏହି ଗୋଟିଏ ଭିଡ଼ିଓରେ ପାଞ୍ଚଟି ଉପାୟ କହିବି, ଯେଉଁଟାକି ଟୋଟକା। ଆପଣମାନେ ସେହି ପାଞ୍ଚ ପ୍ରକାର ଟୋଟକା ଏହି ଗୋଟିଏ ଘୋଡ଼ାନାଲ ମାଧ୍ୟମରେ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିନେବା ଆପଣମାନେ ଏହି ଘୋଡ଼ାନାଲ ମାଧ୍ୟମରେ କେଉଁ କେଉଁ ଟୋଟକା ପ୍ରୟୋଗ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆପଣମାନେ ନିଜ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ କୌଣସି ସମାଜ ପକ୍ଷ କ୍ଷତିକାରକ ନୁହେଁ। ଏହିସବୁ ଟୋଟକା ଆପଣମାନେ ଜାଣିଥିଲେ ଆପଣଙ୍କ ଭବିଷ୍ୟତ ଜୀବନରେ କାମରେ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଘୋଡ଼ା ବିଭିନ୍ନ ରଙ୍ଗର ହୋଇଥାଏ, କିନ୍ତୁ ଆପଣମାନଙ୍କୁ ଦରକାର ପଡ଼ିବ କଳା ରଙ୍ଗ ଘୋଡ଼ାର ନା। ପ୍ରଥମ ଟୋଟକା, ଯଦି ଆପଣଙ୍କ ଘରେ ଧାନ, ମୁଗ, ବିରି ଏହିସବୁ ଶସ୍ୟ ଜାତୀୟ ଜିନିଷ ରଖିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଗୋଟିଏ ଘୋଡ଼ା ନାଲ ନେବେ ଏବଂ ସେହି ଘୋଡ଼ା ନାଲରେ କଳା କପଡ଼ା ଘୋଡ଼େଇକି ଆପଣମାନେ ଯେଉଁଠି ଧାନ, ମୁଗ, ବିରି ଏହିସବୁ ରଖିଛନ୍ତି, ସେଠି ଯାଇକି ରଖିଦେବେ। ତାହେଲେ ଆପଣମାନଙ୍କର ସେଇ ଧାନ, ମୁଗ, ବିରି ସବୁ ବୃଦ୍ଧି ହେବାକୁ ଲାଗିବ, ଅର୍ଥାତ୍ ଯେତେ ବାହାର କରୁଥିଲେ ସେସବୁ ସରିବ ନାହିଁ। ଦ୍ୱିତୀୟ ଉପାୟ, ଆପଣମାନେ କଳା ରଙ୍ଗର ଘୋଡ଼ାର ନାଲ ଆଣିବେ ଏବଂ ସେହି ନାଲରେ କଳା କପଡ଼ା ଘୋଡ଼େଇ ଦେବେ। ତାପରେ ଯେଉଁଠି ଆପଣମାନେ ପଇସା ପତ୍ର ରଖନ୍ତି, ସେଇ ଜାଗାରେ ରଖିଦେବେ। ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ତୃତୀୟ ଉପାୟ, ଆପଣମାନେ ଘୋଡ଼ା ନାଲ ନେବେ ଏବଂ ସେଇଟାକୁ ଆପଣମାନେ ମୁଦି ପ୍ରସ୍ତୁତ କରିବେ, ମୁଦି। ତାପରେ ସେହି ମୁଦିକୁ ଆପଣମାନେ ଆଙ୍ଗୁଠିରେ ପିନ୍ଧିବେ। ତାହେଲେ ଆପଣଙ୍କ ଉପରେ କେବେ ହେଲେ ମଧ୍ୟ ଶନି ଗ୍ରହର କୁପ୍ରଭାବ ପଡ଼ିବ ନାହିଁ କିମ୍ବା ବିଭିନ୍ନ ପ୍ରକାରର ଗ୍ରହର କୁପ୍ରଭାବ ପଡ଼ିବ ନାହିଁ। ଚତୁର୍ଥ ଟୋଟକା, ଆପଣମାନେ ଘୋଡ଼ା ନାଲ ଆଣିବେ ଏବଂ ସେଇଟାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସିଧା ଭାବରେ ଟାଙ୍ଗି ଦେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଘରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର କୃପା ଲାଭ ହେବ ବା ଦେବାଦେବୀଙ୍କର ଶକ୍ତି ଲାଭ ହେବ। ପଞ୍ଚମ ଉପାୟ, ଯଦି ଆପଣମାନେ ସେହି ଘୋଡ଼ା ନାଲକୁ ଉଲ୍ଟା ଭାବରେ ଲଗେଇ ଦିଅନ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ, ତ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ମନ୍ତ୍ରତନ୍ତ୍ର ଏହିସବୁ କିଏ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି, ଏହିସବୁ ହେଉଛି ଗୋଟିଏ ଗୋଟିଏ ଟୋଟକା। ଏଥିରେ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିବେ ଏବଂ ଆପଣଙ୍କ ଗ୍ରହ, ରାଶି, ନକ୍ଷତ୍ର ଅନୁସାରେ ଯେଉଁ ସମୟରେ ଶୁଭ ତିଥି, ବାର, ନକ୍ଷତ୍ର ପଡ଼ୁଛି, ସେହି ସମୟରେ ଏହିସବୁ ପ୍ରୟୋଗ କରିବେ।